ସ୍ଥଗିତ ରହିଲା 2021 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା। ମାଟ୍ରିକ ଫର୍ମ ପୂରଣକୁ ସ୍ଥଗିତ ରଖିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ ପୁଣି ଥରେ ଫର୍ମ ପୂରଣ କରାଯିବ, ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଜ୍ଞପ୍ତି ଆସିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଫର୍ମ ପୂରଣ ପାଇଁ ଦିଆଯାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2021 ମାଟ୍ରିକ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କରୋନା ସମୟରେ ଏବର୍ଷ ଦିନଟିଏ ବି ସ୍କୁଲ ଖୋଲିନଥିବା ବେଳେ ଏପରି ବିଚିତ୍ର ନିୟମକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଏହାର ବିରୋଧ କରିଥିଲା।
ଦଶମ ଶ୍ରେଣୀ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ ଗୋଟିଏ ବିଜ୍ଞପ୍ତି ବାହାରିଥିଲା ଆଉ ତାକୁ ୱିଥଡ୍ର କରିବାର କୌଣସି ଆବଶ୍ୟକତା ନଥିଲା। ଏଇଥିପାଇଁ ଯେ ଯେମିତି ହେଲେ ଦଶମ ନବମ ଶ୍ରେଣୀ ପାସ୍ କରିଛନ୍ତି ପିଲା, ଦଶମ ଶ୍ରେଣୀ ସେମାନେ ପାସ୍ ପରୀକ୍ଷା ଦେବେ ଆଉ ତା ପାଇଁ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବାର ଥିଲା। ଫର୍ମ ଫିଲ୍ଅପ୍ର ଅର୍ଥ ନୁହଁ ଯେ ପରୀକ୍ଷା କାଲି ହେବ ନା ପରଦିନ ହେବ। ପରୀକ୍ଷା ଯେଉଁ ମାର୍ଚ୍ଚ ମାସରେ ହେବାର ଥିଲା, ତାରା ଘୁଞ୍ଚିବ। ଦ୍ୱିତୀୟ କଥା ହେଲା ଯେ ଅନଲାଇନରେ ପରୀକ୍ଷା ହେଇପାରିବ ନାହିଁ, ଏଇଟା ସମସ୍ତେ ଜାଣିବା କଥା। ଯେଉଁଟା ଗୋଟେ ସବଜେକ୍ଟିଭ ପରୀକ୍ଷା ପାଇଁ ଅଫଲାଇନ୍ ଜେନେରାଲ ପରୀକ୍ଷା ହେବ। ଦ୍ୱିତୀୟ କଥା ହେଲା ଯେ ପାଠ ପଢ଼ା ନ ହେଇକିରି ମଧ୍ୟ ପରୀକ୍ଷା ହେଇପାରିବ ନାହିଁ। ତ ଏବେ ଯଦି ପାଠପଢ଼ା ଡିସେମ୍ବର ଯାଏଁ ନ ହୁଏ, ତାହେଲେ ଜାନୁଆରୀରୁ ଯଦି ପାଠପଢ଼ା ହେବ, ତାହେଲେ ରେଗୁଲାର ପାଠପଢ଼ା ହେଲା ପରେ, ଅନଲାଇନ୍ ପାଠପଢ଼ା ବି ନୁହଁ, ରେଗୁଲାର ପାଠପଢ଼ା ହେଲା ପରେ ପୁଣି ପିଲାମାନେ ସେ ପାଠ ପଢ଼ିବେ ଆଉ ତାପରେ ଯାଇ ପରୀକ୍ଷା ଦେବେ। ପାଠପଢ଼ା ବର୍ଷକର ପାଠ ଯେଉଁଟା ଆମେ ସାଧାରଣତଃ ଦେଖନ୍ତି, ସେଟା ସେ 6 ମାସରେ ବି କରାଯାଇପାରେ। ସେଇ ଦୃଷ୍ଟିରୁ ଯେଉଁ ଶିକ୍ଷାବର୍ଷ ଯେଉଁଟା ଏପ୍ରିଲରେ ଆରମ୍ଭ ହେଉଥିଲା, ସେଟା ଡେରି ହେଇପାରେ, ସେଥିରେ କିଛି ବଡ଼ କଥା ନାହିଁ। ଆଉ ଯେତେବେଳେ ଗୋଟେ କରୋନା ମହାମାରୀର ଗୋଟେ ସଂକ୍ରମଣ ଚାଲିଛି, ପରୀକ୍ଷା ଆଉ ଟିକେ ଘୁଞ୍ଚି ଯାଇପାରେ। ମାର୍ଚ୍ଚ ମାସରେ ଫେବୃଆରୀ ଏଣ୍ଡରେ ଯେଉଁ ପରୀକ୍ଷା ହେଉଥିଲା, ସେଟା ବି ମେ ଜୁନ୍ ଆଡ଼େ ପରୀକ୍ଷା ହେଇପାରେ। ଆଉ ତାପରେ ଯଦି ଜାନୁଆରୀରୁ ପାଠପଢ଼ା ଆରମ୍ଭ ହେବ, ରେଗୁଲାର ପାଠପଢ଼ା, ତାହେଲେ ମୁଁ କହିବି ସେଟା ହେଇପାରିବ। ଗୋଟେ ଅସୁବିଧା ହେଇଛି, ମହାମାରୀ ହେଇଛି, ଆଉ ତାକୁ ଗୋଟେ ସମ୍ଭାଳି ନେଇକିରି ଆଉ ସେଇ ସ୍ଥିତିରେ ହିଁ ପରୀକ୍ଷା ହେବା, ପାଠପଢ଼ା ହେବା ନିହାତି ଜରୁରୀ। ଅନଲାଇନ୍ର ପାଠପଢ଼ା ବି ଗୋଟେ ଆଦର୍ଶ ବ୍ୟବସ୍ଥା ନୁହଁ, ଆଉ ଅନଲାଇନ୍ର ପରୀକ୍ଷା ତ ଆଦୌ ଆଦର୍ଶ ବ୍ୟବସ୍ଥା ନୁହଁ। ମେଟ୍ରିକ ପାଠପଢ଼ା ହଉ କି 12th ପାଠପଢ଼ା ହଉ, ସେଟା ରେଗୁଲାର ପରୀକ୍ଷା ହିଁ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ବୋର୍ଡ ପକ୍ଷରୁ, ମାଧ୍ୟମିକ ବୋର୍ଡ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି ଯେ ପରବର୍ତ୍ତୀ ବିଜ୍ଞପ୍ତି କେବେ ପ୍ରକାଶ ପାଇବ? ଏବେ 9 ତାରିଖର ବିଜ୍ଞପ୍ତିକୁ ଆପାତତଃ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି।
ସଂଗ୍ରାମ, ବୋର୍ଡ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି କି ବର୍ତ୍ତମାନ ଯୋଉ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଯୋଉ ଆରମ୍ଭ ହେବାର ଥିଲା, ତାକୁ ସ୍ଥଗିତ ରଖାଗଲା ଏବଂ ଯୋଉ ପରବର୍ତ୍ତୀ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ, କେବେ ଆରମ୍ଭ ହେବ, କେଉଁ ତାରିଖରେ ଆରମ୍ଭ ହେବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ଥିର ମଧ୍ୟ କରାଯାଇନି। ବୋର୍ଡ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି କି ଏପର୍ଯ୍ୟନ୍ତ ସ୍ଥିର ମଧ୍ୟ କରାଯାଇନି। ଏ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତି ଅନୁଯାୟୀ ହିଁ ତାରିଖ ଚୂଡ଼ାନ୍ତ ହେବ ଏବଂ ତାପରେ ବୋର୍ଡ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ହେବ। ଏହା ବାଦ ଆମର ପ୍ରଶ୍ନ ଏହା ମଧ୍ୟ ଥିଲା କି ଆଗକୁ ଯଦି ମଧ୍ୟ ଯେବେ ବି ତାରିଖ ଫିକ୍ସ କରାଯିବ, ସେ ସମୟରେ ପାଠପଢା ପ୍ରକ୍ରିୟା ବି କେମିତି ହୋଇଥିବ, କୋର୍ସ କମିଥିବ କି ନାହିଁ, ପଢା ସରିଥିବ ନାହିଁ। ତେବେ ଏ ସମ୍ପର୍କରେ କୁହାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇନି, ତେଣୁ ପରବର୍ତ୍ତୀ ସମୟରେ ଫର୍ମ ଫିଲ୍ଅପ୍ ତାରିଖ କେବେ ଚୂଡ଼ାନ୍ତ ହେବ ଏବଂ ଏହି ସମୟରେ ସିଷ୍ଟମ କଣ ରହିବ, ବ୍ୟବସ୍ଥା କଣ ରହିବ, ପରୀକ୍ଷା କେମିତି କରାଯିବ, କେତେ ମାର୍କ କରାଯିବ, କି ଯୋଉ ସିଲାବସ ରହିଛି ସିଲାବସ କମାଯିବ କି ନାହିଁ, ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେଣୁ ମୋଟ ଉପରେ କହିପାରିବା, ବର୍ତ୍ତମାନ ସମୟରେ ଯୋଉ ଆରମ୍ଭ ହେବାକୁ ଥିଲା ମାଟ୍ରିକ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା, ତାହା ସ୍ଥଗିତ ରହିଲା ଏବଂ ପରବର୍ତ୍ତୀ ସମୟରେ ଆରମ୍ଭ ହେବ ତାହା ଏପର୍ଯ୍ୟନ୍ତ ମଧ୍ୟ ଚୂଡ଼ାନ୍ତ ହୋଇନି। ଏବଂ ପ୍ରାଥମିକ କାମ ବର୍ତ୍ତମାନ ରହିବ କଣ ନା ଶିକ୍ଷାବର୍ଷ କେମିତି ସିଷ୍ଟମାଟିକ ଆରମ୍ଭ ହେବ ଏବଂ ଯଦି କରୋନା ସମ୍ପୂର୍ଣ୍ଣ ରୂପେ ମୁକ୍ତ ନ ହୁଏ, କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ନ କମିଯାଏ, ତେବେ ସେ ସବୁ ସ୍ଥିତିରେ ମଧ୍ୟ ପିଲାଙ୍କ ପାଠପଢା କେମିତି ହେବ, ଅନଲାଇନ ହେବ କି ନାହିଁ, କେତେ ପରସେଣ୍ଟ କୋର୍ସକୁ ରଖାଯିବ, କେତେ ପରସେଣ୍ଟ କୋର୍ସକୁ ନେଇକି ମେଟ୍ରିକ ପରୀକ୍ଷା କରାଯିବ, ଏସବୁ ବିଷୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ବୋର୍ଡ ପକ୍ଷରୁ ଏ ନେଇ କେବଳ ସ୍ପଷ୍ଟ କରାଗଲା କି ବର୍ତ୍ତମାନ ସମୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସ୍ଥଗିତ ରଖାଗଲା ଏବଂ ଆସନ୍ତା ବିଜ୍ଞପ୍ତି ଯୋଉ ପ୍ରକାଶ ପାଇବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନି। ସ୍କୁଲ ଓ ଗଣଶିକ୍ଷା ନିଷ୍ପତ୍ତି କ୍ରମେ ବୋର୍ଡ ପକ୍ଷରୁ ପୁଣି ଆଉଥରେ ଏ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।